ହାତଗୋଡ଼ ବନ୍ଧା ଓ ଅଚେତ ଅବସ୍ଥାରେ ନିଖୋଜ ସରପଞ୍ଚ ପ୍ରାର୍ଥୀ ଉଦ୍ଧାର। ନୂଆପଡ଼ା ସୁନାରୀ ସିକୁଆଁ ଗାଁର ଚୂଳ ବୈଠାରୁଙ୍କୁ ପୋଲ ତଳୁ ଉଦ୍ଧାର କଲା ପୁଲିସ। ଖଡ଼ିଆଳ ପୁଲିସର ତଦନ୍ତ, ରାଜନୀତିକ ଶତ୍ରୁତା ମୁଖ୍ୟ କାରଣ। ବିରୋଧୀ ପ୍ରାର୍ଥୀଙ୍କ ନାଁରେ ଥାନାରେ ଏତଲା।
ଜଗତସିଂହପୁରରେ ରାସ୍ତାକଡ଼ରୁ ଠାବ ହେଲା ଲୁଟ୍ ହୋଇଥିବା ଭୋଟ ବାକ୍ସ। ମତଦାନ କେନ୍ଦ୍ରର 500 ମିଟର ଦୂରରୁ କରାଗଲା ଉଦ୍ଧାର। ଗତକାଲି ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ ବେଳେ ଆତଙ୍କ ମଚାଇଥିଲେ ବିଜେପିର କର୍ମୀ। ନିର୍ବାଚନ ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ କରିଥିଲେ ଆକ୍ରମଣ, ଲୁଟିଥିଲେ ବ୍ୟାଲଟ ବକ୍ସ।
ଦ୍ୱିତୀୟ ପର୍ଯ୍ୟାୟରେ ରାଜ୍ୟରେ 78.3% ଭୋଟିଂ। ସୁବର୍ଣ୍ଣପୁରରେ ସର୍ବାଧିକ ମତଦାନ। ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ। 171ଟି ଜିଲ୍ଲା ପରିଷଦ ଜୋନ୍ରେ ହେବ ଭୋଟିଂ। 1382 ପଞ୍ଚାୟତରେ ମତଦାନ କରିବେ 56 ଲକ୍ଷରୁ ଅଧିକ ଭୋଟର।
ରାଜଧାନୀରେ ଫେଲ୍ ମାରିଲା ବାଲ୍ୟ ବିବାହ। ଖଣ୍ଡଗିରି ପୋଲିସ ସହାୟତାରେ ନାବାଳିକାକୁ ଉଦ୍ଧାର କଲା ଚାଇଲ୍ଡ ଲାଇନ୍। ଡୁମଡୁମା ଗାର୍ଡେନ ମୁନ୍ ମଣ୍ଡପରେ ଚାଲିଥିଲା ବାହାଘର। ଥାନାରେ ଦିଆଯିବ ଏତଲା। ନକଲି ଆଧାର କାର୍ଡରେ ଝିଅର ପରିବାର ଲୋକ ଦେଇଥିଲେ ମିଥ୍ୟା ଜନ୍ମ ତାରିଖ।
ଆଜିଠୁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ବିମାନ ବନ୍ଦରରେ ସ୍ୱାଗତ କରିବେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ। ସ୍ୱତନ୍ତ୍ର ହେଲିକପ୍ଟରରେ ପୁରୀ ଯାଇ ଶ୍ରୀଜୀଉଙ୍କୁ କରିବେ ଦର୍ଶନ। ଆସନ୍ତାକାଲି ଗୌଡ଼ୀୟ ମଠ କାର୍ଯ୍ୟକ୍ରମରେ ହେବେ ସାମିଲ।
ରୁଷର ଆଣବିକ ଏବଂ ସାମରିକ ଡ୍ରିଲ୍କୁ ଜାତିସଂଘ ମହାସଚିବଙ୍କ ବିରୋଧ। କହିଲେ, ଯୁଦ୍ଧ ହେଲେ ସ୍ଥିତି ହେବ ସାଂଘାତିକ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ବି ଦେଲେ ଚେତାବନୀ। ସେପଟେ ୟୁକ୍ରେନ୍ର ବିବାଦୀୟ ଅଞ୍ଚଳ ଛାଡ଼ି ତୁରନ୍ତ ରୁଷକୁ ପଳାଇବା ପାଇଁ ବିଦ୍ରୋହୀ ନେତାଙ୍କ ଆହ୍ୱାନ। ପ୍ରଥମ ପର୍ଯ୍ୟାୟରେ ସ୍ଥାନାନ୍ତର ହେବେ ମହିଳା, ଶିଶୁ ଏବଂ ବୟସ୍କ। ପୂର୍ବ ଏବଂ କେନ୍ଦ୍ରୀୟ ୟୁରୋପକୁ ତୈଳ ଯୋଗାଣ ଠପ୍।
ଭାରତ ବିରୋଧରେ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମର ବ୍ଲୁ ପ୍ରିଣ୍ଟ। ଟାର୍ଗେଟରେ ରାଜନେତା, ବ୍ୟବସାୟୀ। ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ବିସ୍ଫୋରକ ଓ ମାରାତ୍ମକ ଅସ୍ତ୍ରଶସ୍ତ୍ର ବ୍ୟବହାର ହେବା ଆଶଙ୍କା। ଦିଲ୍ଲୀ ଓ ମୁମ୍ବାଇକୁ ପ୍ରାଇମ୍ ଫୋକସ୍। ଆର୍ଥିକ ଆତଙ୍କବାଦ ସୃଷ୍ଟି ଲାଗି ଉଦ୍ୟମ। ଭାଇ ଇକବାଲକୁ ଇଡିର ଜେରା।